ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ସଟରଡେ ଆଉ ଏବେ ବାଜିଲାଣି ଆସିକି 4ଟା ଖଣ୍ଡ ହେଇଗଲାଣି ଆଉ ଏବେଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ ସକାଳୁ ହିଁ ବନେଇ ନଥିଲି, କିଛି ଏମିତି ସ୍ପେଶାଲ କିଛି ନଥିଲା ଦେଖେଇବାର, ତ ସେଥିଲାଗି ବନେଇ ହିଁ ନଥିଲି। ଆଉ ଆଜି ଆକ୍ଚୁଆଲି ସଟରଡେ, ତ ପିଣ୍ଟୁ ଆଜି ଆସୁଛନ୍ତି, ତ ସେଥିଲାଗି ତାଙ୍କ ପାଇଁ କିଛି ଭଲ ଡିନର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି କହିଲେ, ଭାଉଜ କ'ଣ ଆଜି ଭଲ ବନେଇଥିବ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ କହିଲି ଆଜି ବ୍ଲଗ୍ଟା ତାହେଲେ ମୁଁ ଭାବିଲି ସେଇ ଯେଉଁ ଆଳୁ ପୁରୀ, ମାନେ ଯେଉଁ ମସଲା ପୁରୀ, ସେଇଟା ହିଁ ବନେଇବି ଆଜି। ତ ତା ରେସିପି ମୁଁ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଝିଅ ହେବେ ଏଇ ଶୋଇପଡ଼ିଛି, ଦେଖନ୍ତୁ, ସିଏ ମାନେ ଖାଇକି ଶୋଇଛି। ଆଉ ମୁଁ ହେୟାର ୱାଶ୍ ବି ଏବେ ଟିକେ କରିକି ଆସିଲି, କାରଣ ସକାଳୁ ମେହେନ୍ଦି କରିଦେଇଥିଲି ଆଉ ସେଥିଲାଗି ଏବେ ହିଁ ୱାଶ୍ କରିକି ଆସିଲି। ଆଉ ତ ଆଜି ମୁଁ ସେଇ ମସଲା ପୁରୀ ବନେଇବି, ଆପଣମାନଙ୍କ ସହ ସେୟାର କରିବି। ଆଉ ମଟରପନିର ଭାବୁଛି ବନେଇବି। ଆକ୍ଚୁଆଲି ଆଗକୁ ମଟର ତରକାରୀ ଫରକାରୀ ବି ବହୁତ ଭଲ ଲାଗେ, ମାନେ ଆମେ ତ ବହୁତ ଖାଉ, ମାନେ ପୁରୀ ସହିତ ମଟର ତରକାରୀ ବହୁତ ଭଲ ଲାଗେ। କିନ୍ତୁ ମଟର ଭିଜେଇନି ଆଉ ମାନେ ଆମେ ଏମିତି ଲଞ୍ଚ ଆମେ ଖାଇଲା ବେଳେ ତ ମାନେ ଏଇ ଫ୍ରୁଟ୍ସ ସବୁ ଇଏ ସିଏ ଖାଇଦେଉଛୁ ଏମିତି, କିନ୍ତୁ ପିଣ୍ଟୁ ଆସୁଛନ୍ତି, କହିଲେ ଗୋଟେ ଭଲ, ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିଛନ୍ତି ଆଉ ଭଲ ଭଲ ଗୋଟେ କ'ଣ ବନେଇଥିବ। ମୁଁ କହିଲି ହଉ ତାହେଲେ ବନେଇବି, ଗୋଟେ କ'ଣ ଭଲ ବନେଇଦେବି। ଆଉ କ୍ଷୀରି ଫିରି ବି ମାନେ ମିଠା ଫିଠା କଲେ ମାନେ ଖାଇବେ, ମୁଁ ବି ଖାଇଦେବି ଇଏ କରି। ମୁଁ ସେଲେ କ୍ଷୀରି ଫିରି ବନେଇବିନି, ଆଉ ସେଇ ଦୁଇଟା ହିଁ ବନେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ତାହେଲେ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ଝିଅ ତ ଏଇ ଶୋଇଛି, ସେ ଏଇ ଟାଇମ୍ରେ ବି ଟିକେ ଏଠି। ଆଉ ଏଇ ଡ୍ରେସ୍ ଗୁଡ଼ା ସବୁ ଶୁଖେଇଥିଲି ଉପରେ, ବହୁତ ସାରା ମେସିନ୍ ଏମିତି ପକେଇଥିଲି, ଏ ଡ୍ରେସ୍ ଗୁଡ଼ା ଏଇ ଅଛି, ଆଉ ସବୁ ଭାଙ୍ଗି ଭୁଙ୍ଗି ରଖିଦିଏ। ତାପରେ ମୁଁ ଯାଇକି ଲଞ୍ଚ ସରି ଡିନର କରିବି, ମାନେ ଡିନର ପ୍ରିପେୟାର କରିବି। ତ ଦେଖନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଏବେ ମସଲା ପୁରି ପାଇଁ do prepare କରିନେବା। ତ ସେଥିପାଇଁ ମୁଁ ଅଟା ନେଲି, ଅଟା 300 ଗ୍ରାମ ପାଖାପାଖି ନେଇଛି। ତ 2ଟା ବଏଲ୍ ଆଳୁକୁ ବଏଲ୍ କରିକି ଏମିତି ରଖିଥିଲି, ତ ତାକୁ ଭଲସେ କ୍ରସରରେ କ୍ରସ୍ କରିନେବି। ଆଉ ସେଇଟା ଯେମିତି ବିଣ୍ଡା ବିଣ୍ଡା ନ ରହେ, ବିଣ୍ଡା ବିଣ୍ଡା ରହିଲେ ପୁରୀ ଭଲସେ ଫୁଲିବନି, ତ ତାକୁ ଭଲସେ ମାନେ କ୍ରସ୍ କରିନେବେ। ତାପରେ ସେଥିରେ ଲୁଣ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆଉ ମୋ ପାଖରେ ଚିଲି ଫ୍ଲେକ୍ସ ଥିଲା, ତ ମୁଁ ଏମିତି ଆଡ଼୍ କରିଛି। ଆଉ ଆପଣଙ୍କ ପାଖରେ ଯଦି ନଥିବ ମାନେ ଚିଲି ଫ୍ଲେକ୍ସ, ତ ଆପଣ ଶୁଖିଲା ଲଙ୍କାକୁ ବି ଟିକେ ଭାଜିକି ଗୁଣ୍ଡ କରିକି ତାକୁ ଆଡ଼୍ କରିପାରିବେ। ତାପରେ ହଳଦୀ ଆଡ଼୍ କରିଛି, ଅଳ୍ପ ଟିକେ ହଳଦୀ ହିଁ ଆଡ଼୍ କରିବେ। ତାପରେ ଧଣିଆ ପତ୍ର ଆଡ଼୍ କରିଛି, ତାକୁ ପୁରା ଫାଇନ୍ ଚପ୍ କରିକି। ତ ଏବେ ମୁଁ ସେଥିରେ 2 ସ୍ପୁନ୍ ପାଖାପାଖି ସୁଜି ଆଡ଼୍ କରିଛି। ସୁଜି ଆଡ଼୍ କରିବା ଦ୍ୱାରା ମାନେ କ୍ରିସ୍ପିନେସ୍ଟା ଆସିଥାଏ, ତ ସେଥିଲାଗି ସୁଜିଟା ଆଡ଼୍ କରିବେ। 2 ସ୍ପୁନ୍ ଭଳିଆ ମୁଁ ଆଡ଼୍ କରିଛି। ତ ଏବେ ତାକୁ ମିକ୍ସ କରିବି। ଆଉ ମୁଁ ମଝିରେ ମାନେ ଯେଉଁ ଅଜୱାଇନଟା ମାନେ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ମୁଁ ଏବେ ଅଜୱାଇନ ଟିକେ ଆଡ଼୍ କରିଦେଉଛି, ଯେଉଁଟା ଜୁଆଣି, ତ ସେଇଟାକୁ ଆଡ଼୍ କରୁଛି। ତା ଦ୍ୱାରା ମାନେ ବହୁତ ଭଲ ଫ୍ଲେଭର୍ ଆସିଥାଏ ପୁରୀର। ଆଉ ତାପରେ ଏବେ ମୁଁ ତାକୁ ମିକ୍ସ କଲା ପରେ ପାଣି ଦେଇକି, ପାଣି ଆଡ଼୍ କରିକି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାର do prepare କରିନେବି। ଆଉ ସେଇ ଡୋଟା ମାନେ ବେଶୀ ଟାଣ ରଖିବେନି କି ତାକୁ ବେଶୀ ନରମ କରିବେନି, ମିଡ଼ିୟମ୍ ହିଁ ରହିବ ଯେମିତି। ତ ଦେଖନ୍ତୁ ଡୋ ଆମର ପ୍ରିପେୟାର ହେଇଗଲା। ଆଉ ଆକୁ ମୁଁ ଏବେ ଘୋଡ଼େଇକି 20 ମିନିଟ୍ ପାଇଁ ଏମିତି ରଖିଦେବି, ଆଉ 20 ମିନିଟ୍ ପରେ ହିଁ ଯାଇକି ପୁରୀ କରିବି। ତ ଦେଖନ୍ତୁ ଆମ do prepare ହେଇଗଲା। ଏବେ ତାକୁ ମୁଁ ଘୋଡ଼େଇକି 20 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏବେ ମୁଁ ଯେଉଁଟା ମଟରପନିର ବନେଇବି। ଆଉ ମଟରପନିର ପାଇଁ ପନିରକୁ ଏମିତି ପୁରା ଲାଇଟଲି ଭାଜି ନେଇଛି, ଟିକେ ପୁରା ଲାଇଟ୍ ହିଁ ଭାଜିଛି। ଭାଜିକି ତାକୁ ଥଣ୍ଡା ପାଣିରେ ତାକୁ ଆଡ଼୍ କରିଦେଉଛି, ତା ଦ୍ୱାରା ପନିରଟା ପୁରା ସଫ୍ଟ ରହିବ, ତ ସେଥିଲାଗି ମୁଁ ଆଡ଼୍ କଲି। ତ ଏବେ ମୁଁ ସେଇ ଅଏଲରେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ କାଟିଛି, ପିଆଜ ଆଡ଼୍ କରୁଛି। ପିଆଜ ଟିକେ ଭାଜିବି, ଯେମିତି ଟିକେ ମାନେ ବ୍ରାଉନିସ୍ ହେଇଯିବ। ତାପରେ ସେଥିରେ ମୁଁ ଅଦା ରସୁଣ ମୋ ପେଷ୍ଟ ମୋ ପାଖରେ ଥିଲା ଷ୍ଟୋର୍ ହେଇକି, ତ ସେଇଟାକୁ ମୁଁ ଆଡ଼୍ କଲି। ତ ଆପଣଙ୍କ ପାଖରେ ଯଦି ଷ୍ଟୋର୍ ନଥିବ, ଆପଣ ଅଦା ରସୁଣ ଯେଉଁ କଟା ବି ୟୁଜ୍ କରିପାରିବେ। ତ ମୋ ପାଖରେ ଥିଲା, ତ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କଲି। ପେଷ୍ଟ ଆଡ଼୍ କରିକି ଟିକେ ଫ୍ରାଏ କଲା ପରେ ସେଥିରେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ମୁଁ ଦେଢ଼ଟା, ମାନେ ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ, ମାନେ ମିଡ଼ିୟମ୍ ସାଇଜ୍, ସେ ଦୁଇଟା ନେଇଯାଇଛି। ଆଉ ତାକୁ ଆଡ଼୍ କରିକି ଟିକେ ମାନେ ଘୋଡ଼େଇକି ତାକୁ ଏମିତି ଭଲସେ, ଯେମିତି ଟମାଟୋଟା ଭଲସେ ହେଇଯିବ, ତ ସେମିତି ମୁଁ ତାକୁ ଘୋଡ଼େଇକି ଏବେ ଟିକେ ଫ୍ରାଏ କରିନେଉଛି। ତ ଏଇଟା ହିଁ ଆମର ମସଲା ହେବ ତାକୁ ମାନେ ଗ୍ରାଇଣ୍ଡିଙ୍ଗ କଲା ପରେ। ତ ଏଇଟା ଆମର ଦେଖନ୍ତୁ ହେଇଗଲାଣି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଆଉ ଟିକେ ଲାଗିବ ଟାଇମ୍। ତ ତାକୁ ଦେଖନ୍ତୁ ହେଇଗଲାଣି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଇ ତେଲରେ ମୁଁ ଟିକେ ଜିରା ଆଡ଼୍ କଲି, ଆଉ କଲର୍ ଆସିବା ପାଇଁ ସେଥିରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତ ଆପଣ ତେଲରେ ଲଙ୍କା ଗୁଣ୍ଡ ଦେଲେ କଲର୍ ବହୁତ ଭଲ ଆସିଥାଏ ତରକାରୀର। ତ ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ଆଉ ମୁଁ କଞ୍ଚା ଲଙ୍କା ୟୁଜ୍ କରିନି। ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ ଏଇ ମସଲାରେ, କାରଣ ବେଶୀ ରାଗ ହେଇଯିବ, ଝିଅ ଖାଇପାରିବନି, ତ ମୁଁ ସେଥିଲାଗି କରିନଥିଲି। ଆଉ ତାପରେ ସେ ଯେଉଁ ମସଲାଟା ମୁଁ ବାଟିକି ରଖିଥିଲି, ଯେଉଁଟା ଫ୍ରାଏ ବାଲା ମସଲା, ସେଇଟାକୁ ଆଡ଼୍ କରିକି ଟିକେ ଭଲସେ ମିକ୍ସ କରିଦେଲି। ଏମିତି 2-4 ମିନିଟ୍ ପାଇଁ ଏମିତି ଫ୍ରାଏ କରିବି ଘୋଡ଼େଇକି। ତ ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ମୁଁ ହଳଦୀ ଆଉ ଲୁଣ, ଆଉ ମାନେ ମସଲାରେ ମୁଁ ଲୁଣ ଦେଇନଥିଲି ଏତେ, ତ ସେଥିଲାଗି ମସଲାରେ ଲୁଣ ଆଡ଼୍ କଲି। ଆଡ଼୍ କରିକି ତାପରେ ତାକୁ ମିକ୍ସ କରିକି ଟିକେ ଆଉ ଧଣିଆ ପାଉଡ଼ର ବି ଟିକେ ଅଧିକ ଆଡ଼୍ କରିଦେଉଛି, କରିକି ତାକୁ ଭଲସେ ମିକ୍ସ କରିଦେଉଛି। ତ ତାପରେ ପାଣି ଦେଇକି ଟିକେ ବି ମସଲାକୁ ଫ୍ରାଏ କରିଦେବି। ତାପରେ ମସଲା ଫ୍ରାଏ ହେଇଗଲା ପରେ ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ଯେମିତି ଫୁଟି ଆସିବ, ଦେଖନ୍ତୁ ଫୁଟି ଆସିଲାଣି ତରକାରୀ। ତ ଏବେ ମୁଁ ସେଥିରେ ମୋ କତିରେ ମଟର ଥିଲା, ଯେଉଁଟା ମଟରଟା ସିଝିବାକୁ ଟିକେ ଟାଇମ୍ ଲାଗେ, ମାନେ ସେଥିଲାଗି ମୁଁ ଆଗରୁ ଟିକେ ପକେଇଦେଲି। ମାନେ ପନିର ସହିତ ଆପଣଙ୍କ ପାଖରେ ଯଦି ଥିବ ତ ଆପଣ ଆଡ଼୍ କରିପାରିବେ ଫ୍ରୋଜେନ୍ ବାଲା ଯେଉଁ ମଟର ଆସେ। ଏଇଟା ମୋ ପାଖରେ ମାନେ ଥିଲା, ତ ମୁଁ ଏଇଟାକୁ ଟିକେ ପୂର୍ବରୁ ହିଁ ଆଡ଼୍ କରିଛି। ତାକୁ ଏବେ ମୁଁ ମଟର ବି ସିଝିଗଲାଣି, ତ ଏବେ ମୁଁ ପନିର ଆଡ଼୍ କରିଦେଉଛି। ତ ତାକୁ ଏବେ ଟିକେ ଘୋଡ଼େଇକି 2-4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତ ଏତିକି ଆମେ ପୁରୀରେ ଖାଇବୁ, ତ ଏତେ ମୁଁ ପାଣି ରଖିନି, ତ ଅଳ୍ପ ହିଁ ରଖିଛି। ଆପଣ ଆପଣଙ୍କ ଅନୁସାରେ ମାନେ ୟୁଜ୍ କରିବେ ପାଣିର ଆମାଉଣ୍ଟ। ତ ଏତିକି ହିଁ ମୁଁ ରଖିଛି, ଶୁଖା ଶୁଖା ଟିକେ କରିଛି। ଆଉ ମସଲା ପୁରୀରେ ବି ଏମିତି କିଛି ବି ମାନେ ଆଚାର ଫାଚାର ବି ଆପଣ ଲଗେଇକି ଦହିରେ ବି ଖାଇପାରିବେ। ତ ମୁଁ ସେଥିଲାଗି ଅଳ୍ପ ହିଁ ମାନେ ଝୋଳ ଟିକେ ରଖିଛି। ତ ଏବେ ସେଇ ଅଟାଟା ମାନେ 20-30 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଅଟାଟାକୁ ଆଉ ଟିକେ ତେଲ ଦେଇକି ଦଳିଦେଲି। ଦଳିକି ତାକୁ ଗୁଳା କରିକି ଏବେ ବେଲି ନେବି, ଆଉ ତେଲରେ ହିଁ ମୁଁ ବେଲିବି। ଅଟାରେ ହେଇଥାଏ ତ ଇଜିଲି ବେଲି ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏ ନା। ଆଉ ଟିକେ ବି ମୋଟାଳିଆ ଟାଇପ୍ର ଟିକେ ରହେ ମାନେ ବେଲାଟା। ତ ଏମିତି ହିଁ ବେଲି ନେଉଛି ସବୁ। ଆଉ ମୁଁ ଏପଟେ ବେଲୁଛି ଆଉ ସମର ସେପଟେ ଛାଣିବେ। ତ ଏମିତି ବେଲି ନେଉଛି। ଆଉ ଧୀରେ ଧୀରେ ଟିକେ ମାନେ ଯଦି ଆଳୁଟା ଭଲସେ ମାନେ ମିକ୍ସ ହେଇନଥିବ ତ ପୁରୀ ଫାଟିଯିବ, ତ ସେଥିଲାଗି ଆଳୁଟାକୁ ଭଲସେ ମ୍ୟାସ୍ କରିଥିବେ। ତ ଏବେ ମୁଁ ଗୋଟେ ଗୋଟେ କରି ସବୁ ମାନେ 4-5ଟା ବେଲି ଦେଉଛି। ତାପରେ ସମର ବି ସେପଟେ ଛାଣୁଛନ୍ତି। ତ ମୁଁ ଛାଣିବାଟା ମୋର ଟ୍ରାଇପଡ଼ଟା ନାହିଁ, ତ ସେଥିଲାଗି ମୁଁ ଧରିକି କ୍ୟାମେରା ମାନେ ଧରିକି ହିଁ ସୁଟ୍ କରିବାକୁ ପଡ଼ୁଛି। ତ ସେଥିଲାଗି ମୁଁ ଏମିତି ବେଲିଲା ବେଳେ ସିଏ ସୁଟ୍ କରିଦେଉଛନ୍ତି, ଆଉ ସିଏ ଛାଣିଲା ବେଳେ ମୁଁ ବି ତାଙ୍କର ସୁଟ୍ କରିଦେଇଛି। ତ ଦେଖନ୍ତୁ, ତେଲ ଗରମ ଭଲସେ, ମୁଁ ଅଲରେଡ଼ି କେତେଟା ପୁରୀ ଛାଣି ସାରିଲିଣି। ତ ତେଲ ମାନେ ଗରମ ହେଲା ପରେ, ଠିକ୍ସେ ହିଟ୍ ହେଲା ପରେ ଯାଇକି ପୁରୀ ଆଡ଼୍ କରିବେ। ଆଉ ଆକୁ ପୁରା ଫୁଲ୍ ଆଞ୍ଚରେ ବି କରିବେନି, ଟିକେ ମିଡ଼ିୟମରେ, ହାଇ ମିଡ଼ିୟମରେ ହିଁ ଛାଣିବେ, କାରଣ ମସଲା ଥାଏ ତ ମାନେ ଟିକେ ତାପରେ ମୋଟାଳିଆ ବି ଟିକେ ହେଇଥାଏ, ତ ପୁରୀ ଟିକେ ଟାଇମ୍ ଲାଗେ। ତ ସେଥିଲାଗି ଆପଣ ଟିକେ ମିଡ଼ିୟମରେ ହିଁ କରିବେ। ତ ଭିତର ପୁରୀ ବି ମାନେ ଭିତର ଯେଉଁ ଅଟାଟା ପୁରା କ୍ରିସ୍ପିନେସ୍ ବି ଆସିବ। ତ ସେଥିଲାଗି ଟିକେ ମିଡ଼ିୟମ୍ ହାଇରେ କରିବେ, ହାଇ ମିଡ଼ିୟମରେ। ତ ଦେଖନ୍ତୁ, ବଢ଼ିଆ ସେ ଫୁଲୁଛି ଗୋଳା ପୁରୀ। ତ ସବୁ ପୁରୀ, ପ୍ରାୟ ସବୁ ପୁରୀ ହିଁ ଫୁଲିଥିଲା। ତ ଏମିତି ବନାନ୍ତୁ, ମାନେ ପୁରୀ ସିଓର ଫୁଲିବ। ଆଉ ଆଳୁଟା ଉପରେ ଧ୍ୟାନ ଦେବେ, ଆଳୁ ଯେମିତି ଖଣ୍ଡ ଖଣ୍ଡ ନ ରହେ। ଏବେ ଫାଇନାଲି ରୋଷେଇ ସରିଲା। ଆଉ ମାନେ ଆସିକି 9ଟା ହେଇଗଲାଣି, ଆଉ ପିଣ୍ଟୁ ବି ଆସିକି 8:30 ଖଣ୍ଡ ବେଳେ ପହଞ୍ଚିଲେ। ଆଉ ଏଇଟା ବନେଇଛି ପନିର ଆଉ ପୁରୀ। ପୁରା ମାନେ ଗୋଟେ ହାତରେ ଧରିକି କରିବାକୁ ପଡୁଛି ନା, ତ ପୁରା ଦେଖେଇ ହେଲାନି ଏତେ ଖାଲି। ଆଉ ସମସ୍ତେ ଟେଷ୍ଟ ବି କଲେଣି, କହୁଛନ୍ତି ଭଲ ହେଇଛି। ଝିଅ ଦିଟା ଖାଇସାରିଲାଣି, ସେଇଠି ଦେଖୁନ ପକେଇକି ରଖିଦେଇଛି। ପିଣ୍ଟୁ ବି ବସୁଛନ୍ତି। ପିଣ୍ଟୁ, ହାଇ କହିଦିଅ। ଖୁସୁ ନେ, ତୁ ଛାଡ଼ିକି ଆସିଲୁ, ନେ ନେ।
2 ପଏଣ୍ଟ ଏ ଯୋଉ ଆଟଲିଷ୍ଟ 3 ପଏଣ୍ଟ କରିକି।
ପିଇଯା, ସେଇ ପିଇଯା ଇଏ। ଗଣସାକୁ ଡାକିବି, ଗଣସାକୁ ଡାକିବି, ଗଣସାକୁ ଡାକିବି, ଫୁସୁ ଡାକିବି ଗଣସାକୁ। ହେଇ ଡାକିଲି ର। ଆଜି ଯଦି ନ ନେଇଛି ମତେ କହିବୁ ହେଲା। ଡାକି ଦଉଛି ଗଣସାକୁ। ଦାଦା କାଇଁ? ଇଏ କୋଉ ଦାଦା କହିଲୁ? ଇଏ ଦାଦା ନା କଣ? ଦାଦା ନା କଣ? ଦାଦା ନା କଣ କହ? ଦାଦା ନା କଣ? କୋଉ ଦାଦା ଇଏ? କୋଉ ଦାଦା? ଟୁଟୁ ଦାଦା। କାଲି ସେଦିନ ନୁହଁ, କାଲି ମଣ୍ଟୁରିକି ଦେଖିଲା, ମୁଁ କହିଲି ଇଏ କିଏ? ରାଜା ମଣ୍ଟୁରି ବସିଥିଲେ, ଇଏ କିଏ? ମାନେ ମୁଁ ପଚାରିଲି ଡାଇରେକ୍ଟ, ଦେଖିକି କହୁଛି ଟୁଟୁ ଦାଦା, ଟୁଟୁ ଦାଦା, ତାକୁ ହିଁ ଭାବୁଛନ୍ତି। ଏଇଟା ଅଛି ବି ଫର ବସିଛି, ଫୁସୁ ଏ ଫର ଏଇଟା ଅଛି, ବି ଫର ବସିଛି, ସି ଫର ଚାଲିଛି। ଲ୍ୟାପଟପ୍ ଏବେ ଟେଷ୍ଟିଂ ଟାଇମ୍। କୁହ କେମିତି ହେଇଛି କୁହ। ହଁ
ଭଲ ହେଇଯିବ।
କମେଣ୍ଟ ସେକ୍ସନରେ ଦେଖିଦେବେ।
ନା, ସିରିୟସଲି କୁହ, ଭଲ ହେଇଛି? ହଁ, ଭଲ ହେଇଛି। ପନିରଟା, ପନିର ଭଲ ହେଇଛି। ଆଉ ଏଟା ତମେ ଟେଷ୍ଟ କରିଛ? ଫିଲିଂ ଅଲଗା ପ୍ରକାର। ଫୁସୁ, ତତେ କେମିତି ଲାଗୁଛି କହ? ମାମା ଟେଷ୍ଟି। ଅନା ଅନା, ମତେ ଅନା ଫୁସୁ, ଅନା। ସେ ପୁରା କନସେନ୍ଟ୍ରେଟ୍ ଖାଇବାରେ ପୁରା କନସେନ୍ଟ୍ରେଟ୍ କରୁଛି। ସେ ସ୍ପୁନରେ ପୁରୀ, ଗୋଟେ ଛୁଆ ସ୍ପୁନରେ ଖାଇବ? ପୁରୀ ସ୍ପୁନରେ ଫୁସୁ ଖାଆନ୍ତି? କିଟୁ ଖାଆନ୍ତି ପୁରୀ? ପୁରୀ ହାତରେ ଖାଆନ୍ତି? ଆଉ କୋଉଥିରେ ଖାଆନ୍ତି ଦେଖିଲୁ? ସମସ୍ତେ ବାବା ଦାଦା ସମସ୍ତେ କୋଉଥିରେ ଖାଉଛନ୍ତି ଦେଖିଲୁ? କୋଉଥିରେ ଖାଉଛନ୍ତି? କୋଉଥିରେ ଖାଉଛନ୍ତି କହିଲୁ?
ଖାଇଦେ ଖାଇଦେ।
ହାଇଜେନିକ ମାନେ ପୁରା ବେଶୀ ହାଇଜେନିକ ହେଇଯାଉଛି। ପୁରୀ କି ଖାଉଛି? ତାକୁ ଛୋଟ ଛୋଟ ଖଣ୍ଡ କରିଦିଅ, ସେ ନହେଲେ ଖାଇବ। କଣ କରିବ? ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା। ପନିର ଖାଇଲୁ? ପନିର ଖାଇଲୁ? ତ ପନିରଟା ଦେଲ, ସେ ଯୋଉ ପନିରଟା ଖାଉଛି।
ଖାଉଛି।
ଆଉ ପନିର ଅଛି ଦେବି। ରାଗ ବେଶୀ କରିନି ନା, ସେଥିଲାଗି ଖାଇଦଉଛି। କଣ ଦେ? ଏମାନେ ସବୁ ଏଇ ବସି ଖାଉଛନ୍ତି ଆଉ ସମସ୍ତଙ୍କୁ ପୁରୀ ବହୁତ ଭଲ ଲାଗିଲା। ମାନେ ସେ ମାନେ ଇଏଟା ନା, ଫ୍ଲେଭରଟା ବହୁତ ଭଲ ଆସିଛି ପୁରା। ଆଉ ପନିର ତ କରିଛି, ପନିର ଭଲ ଲାଗୁଛି ତ ପନିରଟା? ତୁ ଖାଇଛୁ? ଇଏ ଦି ଝିଅ ତିନିଟା କି ଚାରିଟା ଖଣ୍ଡ ଖାଇସାରିଲାଣି ପୁରୀ।
ସେଟାকে ଆକ୍ଚୁଆଲି ଟିକେ ଧୀରେ ମାନେ ବେଲିବାକୁ ପଡ଼ିବ, ନହେଲେ ମାନେ ଆଳୁ ଫାଳୁଟା ଯୋଉଟା ପୁରା ଭଲସେ ଯେମିତି ମ୍ୟାସ୍ ହେଇଥିବ, ନହେଲେ ମାନେ ଇଏ ହେଇଯାଉଛି, ମାନେ ଫୁଟିଲେ ଫୁଲିବନି ଭଲସେ। ଆଉ ପୁରା ସଫ୍ଟ ବି ହେଇଛି। ମୁଁ କିନ୍ତୁ ଖାଇବିନି ରାତିରେ କିଛି, ମାନେ ମୁଁ ସବୁ ଯେମିତି କହୁଛି ରାତିରେ ଖାଇଦଉଛି ପ୍ରାୟ, ହେଲେ ଆଜି ରାତିରେ ବି ଖାଇବିନି କିଛି। ଆଉ ସକାଳେ ବାଏର ବାଏ ଆଉ ଟିକେ ପରେ ତ ସକାଳ ନା, ମୁଁ ଖାଇବିନି, ମୁଁ ଖାଇବିନି ବି ଟୋଟାଲ।
ପଛରେ ଖାଉଛ ନୁହଁ?
ମୁଁ ବି ଯୋଉ ହଁ ଡିନର ନା ପ୍ରାୟ ଟାଇମ୍ କରିଦଉଛି, ଡିନରଟା ଖାଇଯାଉଛି। ପଚାର, ଲଞ୍ଚଟା ପୁରା ଓଟ୍ସ ଫୋଟ୍ସ ଖାଇକି ରହୁଛି, ଆଉ ଡିନର ବେଳକୁ ଖାଇଦଉଛି, ହେଲା ପୁରା ଇଏ ହେଇଛି ନା, ଭୋକ ଲାଗୁଛି ତ ମାନେ ଲଞ୍ଚରେ ଲାଇଟ୍ ପୁରା ଖାଉଛି, ଇଏ କରୁଛି। କିନ୍ତୁ ଆଜି ସେ ଖାଇବିନି ଆଉ, ମାନେ ଖାଇବି ମାନେ ଫ୍ରୁଟ୍ସ କ'ଣ ଟିକେ ଖାଇଦେବି। ଆଉ କାଲି ମର୍ଣ୍ଣିଂରେ ହିଁ ଖାଇବି, ପୁରୀ ଫୁରି ଖାଇଦେବି। ଆଉ କାଲି ବି ଚିକେନ୍ ଫିକେନ୍ ବୋଧେ ହବ। ତ ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ। ଖୁସି, ବାଏ କରିଦେ।
ଲାଇକ୍ କର, ନହେଲେ ମାଡ଼।
ଖୁସି ସେ ଜାଣିଗଲାଣି।